ଆଜି ଐତିହାସିକ ଖରିଆର ମହୋତ୍ସବ ଓ ଉଦ୍ଘାଟନୀ ଦିବସ। ଏହି ଦିବସରେ ନିମାଇଁ ଚରଣ ତାଣ୍ଡି, ପୂର୍ବତନ ମହୋତ୍ସବ ସଭାପତି ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଡଲି ମାଝୀ, ଜିଲ୍ଲା ପରିଷଦ ସଭାପତି, ନୂଆପଡ଼ା, ମୁଖ୍ୟ ବକ୍ତା ଭାବରେ ବଳଭଦ୍ର ମହାନ୍ତି, ସମ୍ମାନିତ ଅତିଥି ଭାବରେ ତାରେଶ୍ୱରୀ ସାହୁ, ପ୍ରେମଶିଲା ନାଗ, ମାଧୁରୀ ମାଝୀ, ଅନୁସୟା କୁମ୍ଭାର, ଶ୍ରୀମତୀ ସୁରମୀ ସୋରେନ ଯୋଗ ଦେଇଥିବା ବେଳେ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ ପୃଥ୍ୱୀରାଜ ମହାନ୍ତି, ଅତିଥି ପରିଚୟ ପ୍ରଦାନ କରିଥିଲେ ସୁଶାନ୍ତ କୁମାର ପିସି, ଧନ୍ୟବାଦ ଅର୍ପଣ କରିଥିଲେ ପ୍ରତାପ କେଶରୀ ପଟ୍ଟନାୟକ। ପଲସତା ସେବାଶ୍ରମ, ଫଟସରାପ ସେବାଶ୍ରମ, ବୋଡେନ ଉଚ୍ଚ ବିଦ୍ୟାଳୟ, ରାଣୀମୁଣ୍ଡା ଉଚ୍ଚ ବିଦ୍ୟାଳୟ, ବଡ଼ମୂଳା ଉଚ୍ଚ ବିଦ୍ୟାଳୟ, ଓମ୍ ସାଇ ପବ୍ଲିକ ସ୍କୁଲ, ଖରିଆର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରମୁଖ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ବେଳେ ନଟରାଜ ଡ୍ୟାନ୍ସ ଏକାଡେମୀ କଟକ ଦ୍ୱାରା ଓଡ଼ିଶୀ, ଛତିଶଗଡ଼ ସରକାର ଦ୍ୱାରା ଆଦିବାସୀ ଲୋକନୃତ୍ୟ, ଢୋଲ ମହୁରୀ ଅନୁଷ୍ଠାନ ନୂଆପଡ଼ା ଦ୍ୱାରା ପଞ୍ଚରାଶି, ଆବୁ ଜୁଗାଡ଼ ମାଲଖମ ଦ୍ୱାରା ପୋଲ ଡ୍ୟାନ୍ସ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଯୋଗୀ ମଠଠାରୁ ମଶାଲ ଯାତ୍ରା ଅନୁଷ୍ଠିତ ହୋଇଥିବା ବେଳେ ଖରିଆର ଠାକୁରାଣୀ ମନ୍ଦିର, ସମଲେଶ୍ୱରୀ ମନ୍ଦିରଠାରେ ପୂଜା ଅର୍ଚ୍ଚନା କଲା ପରେ ମଶାଲକୁ ମଞ୍ଚରେ ସ୍ଥାପନ କରାଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ମହିଳାମାନେ ରଙ୍ଗୋଲି କରି ଅଭିନନ୍ଦନ ଜଣାଇଥିଲେ। ବିଭିନ୍ନ ବାଦ୍ୟ ନାଚ ମାଧ୍ୟମରେ ମଶାଲକୁ ପଡ଼ିଆକୁ ଅଣାଯାଇଥିଲା। ନୂଆପଡ଼ା ଜିଲ୍ଲା ଖରିଆରରୁ ରୁଦ୍ରରାଜ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 26।